ଆଉ ରିଲିଜ୍ ହେବା ପାଇଁ ଯାଉଛି 12ରେ, କିନ୍ତୁ ମିଡ୍ ନାଇଟ୍ ଶୋ ଆମର ଖୋଲି ଯାଇଛି, ଆପଣମାନେ ଦେଖିପାରୁଥିବେ ବୁକ୍ ମାଇ ଶୋରେ। ଆଉ ଧନ୍ୟବାଦ ଜଣେଇବି ସମଗ୍ର ଓଡ଼ିଶାବାସୀଙ୍କୁ। ମିଡ୍ ନାଇଟ୍ ଶୋରେ ବି 12ରୁ 3 ଶୋଟା ଯେଉଁଟା ଖୋଲିଛି ସିରିଆରେ, ସ୍ୱାତିରେ, ବ୍ରହ୍ମପୁରରେ, ସେଇଟା ବି ହାଉସଫୁଲ୍ କରେଇ ସାରିଲେଣି। ଆଉ ଅନୁରୋଧ କରିବି, ଆହୁରି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କାମନା କରୁଛି ସମଗ୍ର ଓଡ଼ିଶାବାସୀଙ୍କୁ। ଏଇଠୁ ପ୍ରମୋସନ୍ ଆରମ୍ଭ କଲୁ ଆମେ ଏଇ ବସଷ୍ଟାଣ୍ଡରୁ। ଆଉ ଭିନ୍ନ ସ୍ୱାଦର, ଭିନ୍ନ ଜନର ଫିଲ୍ମଟି ଗୋଟେ ନୂଆ ଚେଷ୍ଟା କରିଛୁ ଏଇ ଫିଲ୍ମ ମାଧ୍ୟମରେ ଅଡ଼ିଏନ୍ସକୁ ଏଣ୍ଟରଟେନ୍ କରିବାର। ଓଡ଼ିଆରେ ହିଁ ଅଛି, ୱିଥ୍ ସବ୍ ଟାଇଟଲ୍ ଅଛି ଓଡ଼ିଆରେ ହିଁ, କିନ୍ତୁ ମଲ୍ଟିପୁଲ୍ ଷ୍ଟେଟ୍ସରେ ଆମେ ରିଲିଜ୍ କରୁଛୁ ଫିଲ୍ମଟିକୁ।
ଫିଲ୍ମ ନାଁଟା ଏମିତି କାହିଁ ରହିଲା?
ସାର୍, ରୋମିଓ ଦ ଲଭର ବୟ ରୁ ଆଜି ପର୍ଯ୍ୟନ୍ତ ଓଡ଼ିଆ ଦର୍ଶକମାନଙ୍କର ସ୍ୱାଦ ଚେଞ୍ଜ ହେଉଛି ସିନେମା ଉପରେ। ଭଲ ଭଲ ସିନେମା ମଧ୍ୟ ଆପଣ ଆଣିଛନ୍ତି, ତେବେ ଏ ସିନେମାର ଏମିତି ଗୋଟେ ନାଁ ରହିଛି, ଗୋଟେ ଅଲଗା ପ୍ରକାର ଲାଗୁଛି ନାଁ।
ସିନେମାର କାହାଣୀ ଅନୁସାରେ ସିନେମା ନାଁଟା ଦିଆହେଇଛି ଆଉ ସବଜେକ୍ଟକୁ ନେଇକି ନାଁ ଦିଆଯାଏ। ସିନେମା ଦେଖିଲେ ଆପଣ ଜାଣିପାରିବେ ଯେ କାହିଁକି ନାଁଟି ଦିଆଯାଇଛି।
Thank you.
Thank you, thank you.
Madam.
ନୂଆ ଜନର ଫିଲ୍ମ ବହୁତ ପରିଶ୍ରମ କରିକି ବନେଇଛୁ, ଏଣ୍ଟାୟାର ଟିମ୍ ଆମର। ବହୁତ ଦିନ ପରେ ବି ଅର୍ଚ୍ଚିତାଙ୍କ ସାଙ୍ଗରେ ଫିଲ୍ମଟି କରୁଛି। ଆଉ ରିଲିଜ୍ ହେବା ପାଇଁ ଯାଉଛି 12ରେ, କିନ୍ତୁ ମିଡ୍ ନାଇଟ୍ ଶୋ ଆମର ଖୋଲି ଯାଇଛି, ଆପଣମାନେ ଦେଖିପାରୁଥିବେ ବୁକ୍ ମାଇ ଶୋରେ। ଆଉ ଧନ୍ୟବାଦ ଜଣେଇବି ସମଗ୍ର ଓଡ଼ିଶାବାସୀଙ୍କୁ। ମିଡ୍ ନାଇଟ୍ ଶୋରେ ବି 12ରୁ 3 ଶୋଟା ଯେଉଁଟା ଖୋଲିଛି ସିରିଆରେ, ସ୍ୱାତିରେ, ବ୍ରହ୍ମପୁରରେ, ସେଇଟା ବି ହାଉସଫୁଲ୍ କରେଇ ସାରିଲେଣି। ଆଉ ଅନୁରୋଧ କରିବି, ଆହୁରି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କାମନା କରୁଛି ସମଗ୍ର ଓଡ଼ିଶାବାସୀଙ୍କୁ। ଏଇଠୁ ପ୍ରମୋସନ୍ ଆରମ୍ଭ କଲୁ ଆମେ ଏଇ ବସଷ୍ଟାଣ୍ଡରୁ। ଆଉ ଭିନ୍ନ ସ୍ୱାଦର, ଭିନ୍ନ ଜନର ଫିଲ୍ମଟି ଗୋଟେ ନୂଆ ଚେଷ୍ଟା କରିଛୁ ଏଇ ଫିଲ୍ମ ମାଧ୍ୟମରେ ଅଡ଼ିଏନ୍ସକୁ ଏଣ୍ଟରଟେନ୍ କରିବାର।
ଗୀତ ଗୁଡ଼ିକ କେମିତି କ'ଣ ହେଇଛି ଏବଂ ତାର ଯୋଉ ଲୋକେସନ ରହିଛି, ଓଡ଼ିଶାରେ ନା କୋଉଠି?
ଓଡ଼ିଶାରେ ହିଁ ଲୋକେସନ୍ ସବୁ। ଏଇଠି କେଉଁଝରରେ, ଆଠଗଡ଼ରେ ସୁଟ୍ ହେଇଛି। VFX ଅଛି ଫିଲ୍ମରେ ବହୁତ ମାତ୍ରାରେ ଏବଂ ମାମା ସାଙ୍ଗରେ ବି ବହୁତ ଦିନ ପରେ ଗୋଟେ ଭଲ କ୍ୟାରେକ୍ଟରଟେ ଟ୍ରାଏ କରିଛି। ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ।
କେତେଟା ଲାଙ୍ଗୁଏଜରେ ରିଲିଜ୍ ହେବ ବୋଲି ପ୍ଲାନ୍ କରୁଛନ୍ତି?
ଓଡ଼ିଆରେ ହିଁ ଅଛି, ୱିଥ୍ ସବ୍ ଟାଇଟଲ୍ ଅଛି ଓଡ଼ିଆରେ ହିଁ, କିନ୍ତୁ ମଲ୍ଟିପୁଲ୍ ଷ୍ଟେଟ୍ସରେ ଆମେ ରିଲିଜ୍ କରୁଛୁ ଫିଲ୍ମଟିକୁ।
ଫିଲ୍ମ ନାଁଟା ଏମିତି କାହିଁ ରହିଲା?
ସାର୍, ରୋମିଓ ଦ ଲଭର ବୟ ରୁ ଆଜି ପର୍ଯ୍ୟନ୍ତ ଓଡ଼ିଆ ଦର୍ଶକମାନଙ୍କର ସ୍ୱାଦ ଚେଞ୍ଜ ହେଉଛି ସିନେମା ଉପରେ। ଭଲ ଭଲ ସିନେମା ମଧ୍ୟ ଆପଣ ଆଣିଛନ୍ତି, ତେବେ ଏ ସିନେମାର ଏମିତି ଗୋଟେ ନାଁ ରହିଛି, ଗୋଟେ ଅଲଗା ପ୍ରକାର ଲାଗୁଛି ନାଁ।
ସିନେମାର କାହାଣୀ ଅନୁସାରେ ସିନେମା ନାଁଟା ଦିଆହେଇଛି ଆଉ ସବଜେକ୍ଟକୁ ନେଇକି ନାଁ ଦିଆଯାଏ। ସିନେମା ଦେଖିଲେ ଆପଣ ଜାଣିପାରିବେ ଯେ କାହିଁକି ନାଁଟି ଦିଆଯାଇଛି।
Thank you.
Thank you, thank you.
Madam.